ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ସେଇ ଚଗଲ ଲାଇଫଷ୍ଟାଇଲ୍। ଆଜି ଆସି ପହଞ୍ଚିଛି ଆମ ପାତ୍ରପଡ଼ାର ମା ବାଟବାଣୀଙ୍କର ମହୋତ୍ସବରେ। ଦେଖନ୍ତୁ ଆଜି କ'ଣ କ'ଣ ହେଇଛି ଆମ ପୂଜାରେ, A to Z total ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଟୋଟାଲ ପୂଜା, ମନୋରଞ୍ଜନ କାର୍ଯ୍ୟକ୍ରମ, ଭୋଗ ମଣ୍ଡପ, ଦୋକାନ ବଜାର ଟୋଟାଲ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫାଷ୍ଟରୁ। ଦେଖନ୍ତୁ କେମିତି ତରଭୁଜ ଦୋକାନ ବସିଛି, ସାଇଡ଼ରେ ସବୁ ଟୋଟାଲ ଦୋକାନ ବସିଛି। ପୁରା ପାଖାପାଖି କିଲୋମିଟରଟେ ପାଖାପାଖି ଦୋକାନ ଦି ସାଇଡ଼ରେ ରାସ୍ତାରେ ବସିଛି। ଦେଖନ୍ତୁ ଲୋକମାନଙ୍କର ପୁରା ଗହଳି ଷ୍ଟାର୍ଟ ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ 12ଟା ଟାଇମ୍ ହେଇଛି, 12ଟାରୁ ଗୋଟେ ଟାଇମ୍ ହେଇଛି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ ଦି ସାଇଡ଼ରେ ପୁରା ଜାମ୍ ହେଇଛି ପୁରା। ଦେଖନ୍ତୁ ବହୁତ ବହୁତ ଦୋକାନ ବସିଛି। ଦେଖନ୍ତୁ ପିଲାମାନେ ହାଇ କରୁଛନ୍ତି, ସବସ୍କ୍ରାଇବର ମାନେ ମୋର। ଦେଖନ୍ତୁ ଦି ସାଇଡ଼ରେ ପୁରା ଦୋକାନ ପୁରା ଜାମ୍ ହେଇକି ଅଛି ପୁରା। ଆମେ ପାଖାପାଖି ଠାକୁରଙ୍କଠୁ ପାଖାପାଖି 500 ମିଟର ଦୂରରେ ପୁରା ଅଛନ୍ତି। ଏତେ ପୁରା ଦୂରରେ ଆମେ ଅଛନ୍ତି ଯେ ମୁଁ ଟିକେ ଭିଡ଼ିଓଟାକୁ ସ୍ପିଡ଼ କରିବାକୁ ବାଧ୍ୟ ହେଲି। ପୁରା ବହୁତ ଦୂରରେ ଅଛନ୍ତି, ସେଥିପାଇଁ ଭିଡ଼ିଓର ବହୁତ ଟାଇମ୍ ହେଇଯିବ। ସେଥିପାଇଁ ଦେଖନ୍ତୁ ପୁରା ବହୁତ ବହୁତ ବାଟରେ ଅଛି, ପାଖାପାଖି କିଲୋମିଟରରେ ଦି ସାଇଡ଼ରେ ପୁରା ଦୋକାନ ବସିଛି। ସେଥିପାଇଁ ରସ୍ ବି ପ୍ରବଳ। ଦେଖନ୍ତୁ ମାନେ କେଉଁ ଦୋକାନ ପାଇବେନି ମା ବାଟବାଣୀ ପୂଜାରେ, ସବୁ ଦୋକାନ ପାଇବେ। ପୋଲିସ 2-3 ପ୍ଲାଟୁନ୍ ପୁରା ଅଛନ୍ତି ପୁରା। ଦେଖନ୍ତୁ ପୁରା ମାନେ ଏତେ ଗହଳି, ଏତେ ଗହଳିରେ ମାନେ ଯିବା ମାନେ କ୍ୟାମେରା ଧରନା ବହୁତ କଷ୍ଟକର। ଦେଖନ୍ତୁ ବହୁତ ମା ମାଉସୀ ମାନେ ସମସ୍ତେ ପୁରା ଆସିଛନ୍ତି, ବହୁତ ଖୁସିରେ ଦର୍ଶନ କରି ଫେରୁଛନ୍ତି, ଆଉ କିଛି ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମେ ମାନେ ପାଖାପାଖି ମନ୍ଦିର ପାଖକୁ ନେଇ ଆସନ୍ତି, ଆମେ ପାର୍କ ପାଖାପାଖି ହେଇଗଲେ ନା, ଦି ସାଇଡ଼ରେ ଦୋକାନ ବୋଲି ଆମେ ଜାଣିପାରୁନାହାନ୍ତି କେଉଁ ଜାଗା ଆସିଲେ ନା କେଉଁ ଜାଗା ନାହିଁ, ଭିଡ଼ିଓରେ ଜଣାପଡ଼ୁନି ସେଥିପାଇଁ। ଦେଖନ୍ତୁ ପୁରା ମାନେ ଏତେ ଲୋକ, ଏତେ ଲୋକ, ବାୟାଣୀ ପୂଜା ବୋଧେ ହେଲା ଦିନଠୁ ବୋଧେ ଏତେ ଲୋକ ହେଇନଥିଲେ ପୁରା। ଦେଖନ୍ତୁ ପଛରେ ବି ଲୋକମାନେ ଭିଡ଼ିଓ କରି କରି ଆସୁଛନ୍ତି। ମାନେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ପାଖାପାଖ ଲୋକମାନଙ୍କର ଗୋଟେ ଆଶା ଥାଏ ଯେ ମା ବାଟବାଣୀ ବି ମାନେ ପୂଜା କେବେ ହେବ ଆଉ ଦର୍ଶନ କରିଯିବି ସେଇଦିନ। ଏହା ଗୋଟେ ପ୍ରସିଦ୍ଧ। ଆଉ ଆମ ବାଟବାଣୀ ପୂଜା ତ ଜାଣିଛନ୍ତି, ମାନେ ପୀଠରେ ମାନେ ପିକନିକ୍ ପାଇଁ ପୁରା ଫେମସ୍। ସେଥିପାଇଁ ଲୋକ ଆସନ୍ତି, ସେତେବେଳୁ ସେ ଅନେଇକି ଥାଆନ୍ତି ଯେ ଆମ ପୂଜା କେବେ ହେବ। ଆଉ ଆମର ଆଜି ପୂଜା ପଡ଼ିଛି। ଦେଖନ୍ତୁ ଗୋବାହୀ ଦୋକାନ ଆମ ରଥ ପାଖରେ। ଦେଖ ପୁରା ଟୋଟାଲ ମାନେ ଏତେ ଜାଗା ନାହିଁ ଆଉ ଦୋକାନ ବସାଇବା ପାଇଁ। ଏଇଟା ଆମ ସାଇଡ଼ରେ ପାର୍କ ଅଛି, ପାର୍କର ମୁଁ ଭିଡ଼ିଓଟା ପରେ ଦେଖିବି। ଆଗ ପୁରା ଠାକୁର ଗଡ଼ି ଆଗ ଯିବା, ତାପରେ ଯୁଆଡ଼େ ଯାହା ଦେଖିବା କଥା ଦେଖିବା। ଏଇଟା ଆମ ପାର୍କ, ଆପଣ ଜାଣିଥିବେ, ଡାଇନୋସର ଗେଟ୍ ଅଛି ଯୋଉଟା ପୁରା। ଏଇପଟେ ଆଇସ୍କ୍ରିମ୍ ଆଉ ସେଇପଟେ ଗୋଟେ ସାଇଡ଼ରେ ଆଇସ୍କ୍ରିମ୍ ଦିଆଯାଇଛି। ଦେଖନ୍ତୁ ଜଳ ଯୋଗାଣ ଆମ ପାତ୍ରପଡ଼ାର ଗଡ଼ ଭିତର ସାହିର ମା ବାଟବାଣୀ କ୍ଲବର। ବହୁତ ବହୁତ ଧନ୍ୟବାଦ ଭାଇମାନେ, ଆପଣ ଏତେ କଷ୍ଟରେ ଯାତ୍ରା ପୂଜା ବୁଲିବା ଛାଡ଼ି ପାଣି ଦେଉଛନ୍ତି। ଦେଖନ୍ତୁ ପୁରା ଆସିଗଲେ ଆମେ ଗେଟ୍ ବାହାରକୁ। ଆମ ପୋଲିସ ଭାଇମାନଙ୍କୁ ଏଠି ଦାୟିତ୍ୱ ଦିଆହେଇଛି। ଦେଖନ୍ତୁ ମନ୍ଦିର ପାଖାପାଖି ଆସିଗଲା ନା, କିନ୍ତୁ ଆମର ଖରା କାଳେ ହେବ ବୋଲି ଟେଣ୍ଟ ମାରା ହେଇଛି। କିନ୍ତୁ ଆମର ମାନେ ଭଲ ପାଗ କରିଥିଲା, ମେଘୁଆ ପାଗ କରିଥିଲା, ସେଥିପାଇଁ ଲୋକମାନେ ବି କିଛି ବେଶୀ ଖରାପ ହେଇନି, ବହୁତ ଭଲ ଥିଲେ। ଭାଇ ଆମର ଚିତା କାଟି ଯେଉଁ ପଇସା ନିଅନ୍ତି ଏଇ ଭାଇ। ବର୍ତ୍ତମାନ ଦେଖନ୍ତୁ ଏଇଠୁ ଭିତରକୁ ମନ୍ଦିରଟା ଅଛି। ଏଇଟା ଆମର ମନ୍ଦିର ଗେଟ୍ ଫାଷ୍ଟଟା। ମାନେ ଲୋକଙ୍କର ଭିଡ଼ ବର୍ତ୍ତମାନରୁ ଷ୍ଟାର୍ଟ ଆରମ୍ଭ ହେଲା, ଏତିକି ପାଇଁ ଏଇଠୁ ଆରମ୍ଭ ହେଲା ଲୋକଙ୍କର ଭିଡ଼। ମାନେ ଏତେ ଲୋକ ମଝିରେ କ୍ୟାମେରା ନେବାଟା ଗୋଟେ କଷ୍ଟକର ମାନେ କଥା। ଦେଖନ୍ତୁ ବହୁତ ଭାଇ ଭଉଣୀ ମାନେ ପୁରା ଠାକୁରଙ୍କ ଦର୍ଶନ କରି ଫେରୁଛନ୍ତି। ବୋଧେ ଏତେ ଲୋକ ବାୟାଣୀ ପୀଠ ପୂଜା ହେବାର ଇତିହାସରେ ବୋଧେ ପ୍ରଥମ ଏ ବର୍ଷ ହେଇଛନ୍ତି। ମୋ ସାଙ୍ଗଟି ଟିକୁ ହାଇ କରିଦେଉଛି। ଆଉ ଦେଖନ୍ତୁ ଇଏ ଆମର ତଳ ପୀଠ। ଦେଖନ୍ତୁ ତଳ ପୀଠରେ ନଡ଼ିଆ ଭୋଗ ଲାଗେ। ସବୁ ଯେତେ ବାହାର ଲୋକମାନେ ଥାନ୍ତି ଏଇଠି ଭୋଗ ଲାଗିଥାଏ। ଦେଖନ୍ତୁ ଆମର 5ରୁ 6 ଜଣ ଗାଁର ଲୋକ ପୁରା ଅଛନ୍ତି ଖାଲି ନଡ଼ିଆ ଫଟେଇବା ପାଇଁ। ଲୋକମାନଙ୍କୁ ସେଇ ଭୋଗ ପରେ ଭୋଗ ଦିଆହେଉଛି ପ୍ରସାଦ।
ତାଙ୍କର ମଙ୍ଗଳ କରନ୍ତୁ।
ଏତେ ରସ୍ ମାନେ କୁହାଯାଇପାରିବନି।
ଦାନ କରୁଛନ୍ତି, ତାଙ୍କର ମଙ୍ଗଳ କରନ୍ତୁ।
ଏଇଠି ଲୋକମାନେ ଦୀପ ଜାଳିବେ, ଯେତେ ଭକ୍ତମାନେ ଆସିବେ ଏଇଠି ଦୀପ ଜାଳିବେ। ମନ୍ଦିର କରିଦିଆ ହେଇଛି ଆଉ ଭିତରେ ଦୀପ ଆଲା କରାହେଇନି, ଏତେ ରସ ଅଛି ଯେ। ଦେଖନ୍ତୁ, ବହୁତ ଲୋକ ଦୀପ ଜାଳୁଛନ୍ତି। ଆଉ ଇଏ ହେଲା ମନ୍ଦିର ଭିତରେ। ଦେଖନ୍ତୁ, ମାଙ୍କର ପାଖାପାଖି ହେଇଗଲେ ନା ଆମେ। ଦେଖନ୍ତୁ, ଆମର ଲିପନ ଭାଇ ଅଛନ୍ତି ଆଜି ଦେହୁରୀ ଦାୟିତ୍ୱରେ। ପୁରା ଏତେ ରସ, ମାନେ କଳ୍ପନା ବି କରିପାରିବେନି ଆଜି ଏତେ ମାନେ ମନ୍ଦିରରେ ରସ, ମାନେ ପୂଜା ବୋଲି। ଇଏ ହେଉଛି ଆମ ମା ବାଟ ବାୟାଣୀଙ୍କୁ, ଯାହା ମାଗିଥିଲେ ତାହା ମିଳଇ ଆମ ମା ବାଟ ବାୟାଣୀ। ଦେଖନ୍ତୁ, ବର୍ତ୍ତମାନ ପୂଜା ଆମର ଚାଲିଛି, ସରି ଆସିଲା ନା ପୂଜା। ଇଏ ଆମ ବୃଷଭ ଆମ ମନ୍ଦିର ସାଇଡରେ ଅଛି ଆଉ ଏଠି ପୂଜା ସରିଗଲାଣି। ଆଉ ଇଏ ଆମ ମନ୍ଦିର ସାଇଡରେ ଆଉ ଗୋଟିଏ ମନ୍ଦିର, ଛୋଟ ମନ୍ଦିର। ଇଏ ନା ଆମର ଦୁଇ ଜଣ ଅଛନ୍ତି, ସେଠି ପୂଜା କରନ୍ତି ଏଠି। ସେ ଭାଇ ଆଉ ବାବା ଅଛନ୍ତି, ସେ ଆମର ଏଇଠି ପୂଜା କରନ୍ତି। ଆମ ମନ୍ଦିର ଦେଖ, ବର୍ତ୍ତମାନ ସାଇଡରେ ମନ୍ଦିର ନୂଆ କାମ ଚାଲିଛି। ଇଏ ଆମ ମନ୍ଦିର। ଭାଇ ଆମର ମଥାରେ ଚିତା କାଟି କାଟି ଯୋଉ ଭାଇ ନିଅନ୍ତି ପଇସା, ଇଏ ଭାଇ। ଦେଖନ୍ତୁ, ପୁରା ହସ, ମାନେ ଗୋଟେ ଟୀକା ଦେବେ 10 ଟଙ୍କା। ଭାଇ, ତମର ତ ଭାଇ ଅମ୍ବାନୀକି ଟପିକି।
ହ୍ୟାଲୋ।
ରାସ୍ତାରେ ଯାଉଥିବା ଭକ୍ତମାନଙ୍କୁ ଅନୁରୋଧ, ଆପଣମାନେ ପ୍ରସାଦ ବିତରଣ କେନ୍ଦ୍ରକୁ ଆସନ୍ତୁ, ଆନନ୍ଦରେ ମାଙ୍କର ପ୍ରସାଦ ସେବନ କରନ୍ତୁ। ପ୍ରସାଦ ବିତରଣ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପ୍ରସାଦ ବିତରଣ କେନ୍ଦ୍ରରେ ଉତ୍ତମ ବ୍ୟବସ୍ଥା କରାଯାଇଛି। ପ୍ରସାଦ ବିତରଣ କେନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ପୁରୁଷ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଉତ୍ତର ପାର୍ଶ୍ୱରେ ମହିଳା ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରବେଶ ଦ୍ୱାର ମଧ୍ୟ ରହିଛି, ପ୍ରସ୍ଥାନ ଦ୍ୱାର ମଧ୍ୟ ରହିଛି। ଆପଣମାନେ ପ୍ରବେଶ ଦ୍ୱାରରେ ଆସି ପ୍ରସାଦ ନେଇ ପ୍ରସ୍ଥାନ ଦ୍ୱାରରେ ପ୍ରସ୍ଥାନ କରି ମାଙ୍କର ପ୍ରସାଦ ସେବନ କରନ୍ତୁ। ଆଉ ଏକ ସୂଚନା ରହିଛି, ପ୍ରସାଦ ବିତରଣ କେନ୍ଦ୍ରର ସାମ୍ନାରେ କୌଣସି ଭକ୍ତ ପ୍ରସାଦ ସେବନ କରନ୍ତୁ ନାହିଁ। ପ୍ରସାଦ ବିତରଣ କେନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଆପଣମାନେ ପ୍ରସାଦ ସେବନ କରିପାରିବେ। ସରକାର ଭାଇମାନେ ପ୍ରସାଦ ପ୍ରସ୍ତୁତି କରୁଛନ୍ତି। କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ବାଟବୈଦ୍ୟଙ୍କର ମାଧ୍ୟମରେ। ଆଶା କରୁଛୁ ଆସନ୍ତା ବର୍ଷ ମଧ୍ୟ ସେ ପ୍ରସାଦ ପ୍ରସ୍ତୁତିରେ।
ପିଲେଇ ଚୁଡ଼ା।